କେତୋଟି ପଦଧୂଳି ଘରେ ପଡ଼ିଲେ ଗରିବ ଥିଲେ ଧନୀ ହେବେ, ମନେ ରଖିବେ। କ'ଣ କ'ଣ? ଗାବାଙ୍ଗ ରଜ, ଗାଈ ଖୁରାର ଧୂଳି ଯଦି ଘରେ ପଡ଼େ ଗରିବ ଥିଲେ ଧନୀ ହେବେ। ଧାନ୍ୟଙ୍ଗ ରଜ, ଧାନର ଧୂଳି ଯଦି ଘରେ ପଡ଼େ ଗରିବ ଥିଲେ ଧନୀ ହେବେ। ଅପତ୍ୟ ଲିଙ୍ଗନଙ୍ଗ ରଜ, ଯଦି ଭଣଜାର ପାଦ ଧୂଳି ଘରେ ପଡ଼େ ଗରିବ ଥିଲେ ଧନୀ ହେବେ। ବିପ୍ର, ଯଦି ଜଣେ ବ୍ରାହ୍ମଣର ପାଦ ଧୂଳି ଆପଣଙ୍କ ଘରେ ପଡ଼େ ଗରିବ ଥିଲେ ଧନୀ ହେବେ। ଏକଥା ମନେ ରଖିଲେ ମଙ୍ଗଳ ହେବ। ରବିବାର ଦିନ ବେଲଗଛ ମୂଳରେ ଧୂପଟିଏ ଜାଳନ୍ତୁ ଏବଂ ନାଲି ରଙ୍ଗର ଫୁଲ ବେଲଗଛ ମୂଳରେ ରଖି ପୂଜା କରନ୍ତୁ ଏବଂ ରବିବାର ଦିନ ବେଲଗଛକୁ ପ୍ରଦକ୍ଷିଣ କରନ୍ତୁ। ଏମିତି 7ଟି ରବିବାର କରନ୍ତୁ, ମନସ୍କାମନା ପୂର୍ଣ୍ଣ ହେବ। କାରଣ ବେଲଗଛ ହେଉଛି ରବି ମହାଗ୍ରହଙ୍କର ପ୍ରତୀକ। ଏହା କଲେ ଆପଣଙ୍କର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେବ। ଗୁରୁବାର ଦିନ ସୂର୍ଯ୍ୟ ଅସ୍ତ ପରେ ଯଦି କାନ୍ଥରେ କିମ୍ବା କେଉଁଠି ଝିଟିପିଟି ଠିଆ ହେଇଥିବାର ଦେଖିବେ, ତେବେ ଠାକୁର ଘରୁ କିଛି ଅରୁଆ ଚାଉଳ ଆଣି, ଯେଉଁ ଅରୁଆ ଚାଉଳ ଠାକୁର ଘରେ ଥିବ, ଠାକୁର ଘରୁ କିଛି ଅରୁଆ ଚାଉଳ ଆଣି ହାତରେ ଧରି ଯାହା ମାନସିକ କରି, ଯାହା ମନରେ ଥିବ ମାନସିକ କରି ସେ ଅରୁଆ ଚାଉଳ ଯଦି ଝିଟିପିଟି ଉପରକୁ ଫୋପାଡ଼ି ଦିଆଯାଏ, 3 ମାସ ଭିତରେ ମନସ୍କାମନା ପୂର୍ଣ୍ଣ ହେଇଥାଏ। ଏହା ପୋଥିରେ ଅଛି। ଏକଥା ମନେ ରଖିଲେ ମଙ୍ଗଳ ହେବ। ଘରେ ପିଲାମାନେ ଅଛନ୍ତି, ପୁଅ ଝିଅ ଆପଣଙ୍କର ଅଛନ୍ତି, ପାଠ ପଢ଼ିଲା ବେଳେ ପାଠ ମନେ ରହୁନି, ସ୍ମରଣ ଶକ୍ତି ରହୁନି, ଛୋଟିଆ କଥାଟିଏ କରନ୍ତୁ। କଂସା ଗ୍ଲାସରେ ସବୁବେଳେ ପାଣି ପିଇବାକୁ ଦିଅନ୍ତୁ। ପରୀକ୍ଷା କରନ୍ତୁ ଆପଣମାନେ, ଏ କଂସା ଧାତୁର ଗୋଟେ ଏମିତି ଶକ୍ତି ଅଛି, କଂସା ଗ୍ଲାସରେ ପାଣି ପିଇଲେ ଛୁଆର ସ୍ମରଣ ଶକ୍ତି 4 ଗୁଣା ବଢ଼ିଯାଏ ଏବଂ ତା ମେମୋରି କେବେ ଫେଲ୍ କରେ ନା। କଂସା ଗ୍ଲାସରେ ପାଣି ଦେଇକି ଦେଖନ୍ତୁ ନା, କଂସା ଥାଳିରେ ଖାଇବାକୁ ଦିଅନ୍ତୁ, କଂସା ତାଟିଆ କଂସା ଥାଳିଆରେ ଖାଇବାକୁ ଦିଅନ୍ତୁ। ରାତିରେ ମା ମାନେ କେବେ ବି ମୁଣ୍ଡ କୁଣ୍ଡାନ୍ତୁ ନାହିଁ, କେବେ ବି ମୁଣ୍ଡ କୁଣ୍ଡାନ୍ତୁ ନାହିଁ ଏବଂ ଦାନ୍ତରେ କେବେ ନଖ ଛିଡ଼ାନ୍ତୁ ନାହିଁ। ଏହା ଅମଙ୍ଗଳ ସୂଚକ ହେଇଥାଏ। ଏହା ପାଳନ କଲେ ମଙ୍ଗଳ ହେବ। କିଛି ଲୋକ ଅଛନ୍ତି ଆଜ୍ଞା, ଯେଉଁମାନେ କି ଏ ଜନ୍ମରେ କିଛି ଖରାପ କାମ କରୁନାହାନ୍ତି, ଭଲ କାମ କରୁଛନ୍ତି, କିନ୍ତୁ ବହୁତ ଦୁଃଖ ପାଉଛନ୍ତି। ତାଙ୍କର ବିଭିନ୍ନ ପ୍ରକାର ଦୁଃଖ, ଆଘାତ, ଅସୁବିଧା ସବୁଗୁଡ଼ାକ ତାଙ୍କରି ପାଖରେ ଆସି ପହଞ୍ଚୁଛି। କାରଣ ପୂର୍ବ ଜନ୍ମର କିଛି ଦୋଷ ଥାଏ, ଯେଉଁ ଦୋଷଟା ଏ ଜନ୍ମରେ ମଣିଷ ଭୋଗ କରେ। ଆଉ ସେ ଦୋଷରୁ ମୁକ୍ତି ପାଇବା ପାଇଁ, ମନେ ରଖନ୍ତୁ, ସେ ଦୋଷରୁ ମୁକ୍ତି ପାଇବା ପାଇଁ କୌଣସି ବେଦ ଜାଣିଥିବା ବ୍ରାହ୍ମଣଙ୍କୁ, ବେଦାଙ୍ଗୀ ବ୍ରାହ୍ମଣ ଯେଉଁମାନେ, ସେମାନଙ୍କୁ ଯଦି ଗୁରୁବାର ଦିନ ସୁନା ଦାନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଦୋଷରୁ ଆପଣଙ୍କୁ ରକ୍ଷା ମିଳିବ। ଏହା ପାଳନ କଲେ ମଙ୍ଗଳ ହେବ। ଆପଣମାନେ ଘରେ ଠାକୁର ପୂଜା କଲାବେଳେ ଯଦି ବିନା କାରଣରେ, କୌଣସି କାରଣ ନଥାଇ ଛୁଆଟା କାନ୍ଦେ, ତାହେଲେ ଜାଣିବେ କିଛି ଅଶୁଭ ଘଟଣା ଘଟିବାର ଅଛି। ଆଉ ପ୍ରତିକାର ନିମନ୍ତେ ତୁରନ୍ତ ଘରୁ ଟିକେ ଟିପରେ ହଳଦୀ ଗୁଣ୍ଡ ଆଣି ଠାକୁର ଘର କାନ୍ଥରେ ଟିକେ ଲଗେଇ ଦିଅନ୍ତୁ, ଅଶୁଭ ଦୋଷଟା ଦୂରେଇ ଯିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାରେ ମନେ ରଖିବେ, ଘରେ ଯଦି ଦୀପ ଜାଳୁଛନ୍ତି ଆପଣମାନେ ବା ଠାକୁର ଘରେ ଦୀପ ଜାଳିବା ବେଳେ ଦୀପର ତଳେ ଅରୁଆ ଚାଉଳ ଦୁଇଟା ରଖନ୍ତୁ, ନଚେତ୍ ଖଣ୍ଡେ ଦୁବ ରଖନ୍ତୁ ଦୀପ ତଳେ। ଏବଂ ଆଉ ଗୋଟେ ବିଶେଷ କଥା, ଶନିବାର କିମ୍ବା ମଙ୍ଗଳବାର ଯଦି ଦୀପ ଜାଳୁଛନ୍ତି, ଏ ଦୀପ ତେଲରେ ଜାଳନ୍ତୁ। ଶନିବାର ଦିନ ରାଶି ତେଲରେ ଜାଳନ୍ତୁ, ମଙ୍ଗଳବାର ଦିନ ଅନ୍ୟ ଯେକୌଣସି ତେଲରେ ଦୀପ ଜାଳନ୍ତୁ, କିନ୍ତୁ ଅନ୍ୟ ବାରମାନଙ୍କରେ ଘିଅରେ ଦୀପ ଜାଳିବା ଉଚିତ। ଶନିବାର ମଙ୍ଗଳବାର ତେଲରେ ଦୀପ ଜାଳନ୍ତୁ। ଦୀପ ଜାଳିଲା ବେଳେ ଦୀପ ତଳେ ଅରୁଆ ଚାଉଳ ନଚେତ୍ ଦୁବ ଖଣ୍ଡେ ରଖନ୍ତୁ। ଦୀପର ଜାଳିବାର ମହତ୍ଵ ବୃଦ୍ଧି ପାଇଥାଏ। ଅଧିକାଂଶ କୁନି ଝିଅମାନେ, କୁନି ପୁଅମାନେ, ଏମାନଙ୍କ ମୁହଁରେ ଯୌବନ ସମୟରେ ସବୁ ବ୍ରଣ ଉଠେ, ବ୍ରଣର ଦାଗ ଗୁଡ଼ାକ ସବୁ ରହିଯାଏ, ଯେଉଁଟାକି ମୁହଁକୁ ଅସୁନ୍ଦର କରେ। ପ୍ରତ୍ୟେକ ଦିନ ସକାଳୁ ଏଇଟା 8 ଦିନ କରନ୍ତୁ, ପରୀକ୍ଷା କରନ୍ତୁ। ପ୍ରତ୍ୟେକ ଦିନ ସକାଳୁ ଖଣ୍ଡେ ଡାଲଚିନି ଗୁଣ୍ଡ କରିଦିଅନ୍ତୁ ଏବଂ ଠୋପାଏ ମହୁ ସେଥିରେ ମିଶାନ୍ତୁ, ପେଷ୍ଟ କରି ମୁହଁରେ ମାରିଦିଅନ୍ତୁ ଦାଗରେ। 15 ମିନିଟ୍ ପରେ ମୁହଁ ଧୋଇ ଦିଅନ୍ତୁ।
8 ଦିନ ଏମିତି ମାରନ୍ତୁ, 9 ଦିନିଆଠୁ ଆପଣ ଦେଖିବେ ଆଉ ଦାଗ ନଥିବ ମୁହଁରେ, ମୁହଁଟି ଚିକଣ ଆସିଥିବ, ସୁନ୍ଦର ଦିଶିବ। ଏହା କଲେ ଆପଣଙ୍କ ସୁନ୍ଦରତା ରକ୍ଷା ହେବ ଏବଂ ଆପଣଙ୍କୁ ନିଜକୁ ହିଁ ଭଲ ଲାଗିବ। ପ୍ରିୟ ଭକ୍ତ ବନ୍ଧୁମାନେ, ଆଜିର ଅନୁଚିନ୍ତାରେ ଗୋଟିଏ ଭଲ କଥା ମୁଁ ଦେଖେ ଆଜ୍ଞା, ଅନେକ ଝିଅ ଛୁଆମାନେ, ବିଶେଷ ଭାବରେ ଝିଅ ପିଲାମାନେ, ନୂଆ ବୋହୂମାନେ ମୁହଁରେ ଅନେକ ପ୍ରକାର କସ୍ମେଟିକ୍ ବ୍ୟବହାର କରନ୍ତି। କାରଣ ମୁହଁରେ କାହାର ଦାଗ ଟିକେ ରହିଛି, କାହାର ବ୍ରଣ ଦାଗ ଟିକେ ରହୁଛି, ଦାଗ ଛଡ଼େଇବା ପାଇଁ ବହୁତ ପ୍ରକାର ପ୍ରକ୍ରିୟା କରନ୍ତି ଆଜ୍ଞା। କିଛି ମାରନ୍ତୁନି, ଗୋଟେ ଛୋଟ କଥା କରନ୍ତୁ, ବହୁତ ଫଳ ପାଇବେ। କ'ଣ? ଶିମୁଳି ଗଛର କଣ୍ଟା, ମନେ ରଖିବେ ଆଜ୍ଞା, ଶିମୁଳି ଗଛର କଣ୍ଟା ତାକୁ ଆଣି କଞ୍ଚା କ୍ଷୀର ସହିତ କଣ୍ଟାଟି ଆଣିକି ବାଟି ଦିଅନ୍ତୁ ଏବଂ ତାକୁ ପେଷ୍ଟ ଭଳିଆ କରିକି ମୁହଁରେ ମାରନ୍ତୁ। 15 ଦିନ କରନ୍ତୁ, 16 ଦିନକୁ ମୁହଁରେ କୌଣସି ଦାଗ ନଥିବ, ସତ ଆଜ୍ଞା। ଏବଂ ଆଉ ଗୋଟିଏ, ଅରଖ କ୍ଷୀର ସହିତ ହଳଦୀ ବାଟି ଯଦି 15 ଦିନ ମୁହଁରେ ଲଗାନ୍ତି, ମୁହଁ ଆପଣଙ୍କର ଅତି ସୁନ୍ଦର ଏବଂ ଉଜ୍ଜଳ ମଧ୍ୟ ଦେଖାଯିବ। ଏହା କରନ୍ତୁ, ବାହାର କସ୍ମେଟିକ୍ସ ବ୍ୟବହାର କରନ୍ତୁନି ଆଜ୍ଞା। ସେଗୁଡ଼ାକ ଭିତରେ ଅଲଗା ଜିନିଷ ଥାଏ, କିନ୍ତୁ ଇଏ ହେଉଛି ଆୟୁର୍ବେଦିକ କଥା। ଏହା ପାଳନ କଲେ ନିଶ୍ଚିତ ମୁଖର ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ।